କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକରେ ଆବାସ ଗୃହ ବାଟବଣା ହେଉଥିବା ଅଭିଯୋଗ ହେଉଛି। ଅଭିଯୋଗ ମୁତାବକ ନୂଆଗାଁ ବ୍ଲକର ଆଡ଼ିମାହା ପଞ୍ଚାୟତର କୁଟୁଡୁପା ଗାଁର ମାଗୁଣି ମଲ୍ଲିକ ଜଣେ ଜନ୍ମରୁ ଭିନ୍ନକ୍ଷମ ବ୍ୟକ୍ତି। ନିଜେ ଭିନ୍ନକ୍ଷମ ହୋଇଥିବାରୁ ଚଳିବା ପାଇଁ କିମ୍ବା ରୋଜଗାର କରିବା ଅସମ୍ଭବ ହୋଇପଡ଼ିଛି, ଯାହାଦ୍ୱାରା ମାଗୁଣିଙ୍କର ଚଳିବା ପାଇଁ କଷ୍ଟ ହେଉଥିବା ବେଳେ ଘର ଖଣ୍ଡିଏ କରିବା ଅସମ୍ଭବ ହୋଇପଡ଼ିଛି। ଏହି ପରିସ୍ଥିତିରେ ବ୍ଲକ ପ୍ରଶାସନ ତରଫରୁ ଗତ 2017 ଓ 18 ମସିହା ଆର୍ଥିକ ବର୍ଷରେ ଭିନ୍ନକ୍ଷମ ମାଗୁଣୀଙ୍କୁ ଆବାସ ଗୃହ କରିବା ପାଇଁ ଏକ କାର୍ଯ୍ୟାଦେଶ ମଧ୍ୟ ପ୍ରଦାନ କରାଯାଇଥିଲା। କାର୍ଯ୍ୟାଦେଶ ପାଇବା ପରେ ସରକାରଙ୍କ ତରଫରୁ ଘର ଖଣ୍ଡିଏ ହୋଇପାରିବ ବୋଲି ଖୁସି ବ୍ୟକ୍ତ କରିଥିଲେ ମାଗୁଣୀ। ସବୁଠାରୁ ବଡ଼ କଥା ହେଉଛି, କିଛି ଦିନ ପରେ ଫାଉଣ୍ଡେସନ ପାଇଁ ଆସୁଥିବା ଟଙ୍କା ନିଜ ପାସବୁକ୍ ଜମା ଖାତାକୁ ଆସିନଥିଲା। ଏହି ଘଟଣା ପରେ ନିଜେ ନୂଆଗାଁ ବ୍ଲକକୁ ଯାଇ ନିଜର ଆବାସ ଗୃହ ଆସୁଥିବା କହି କାର୍ଯ୍ୟାଦେଶକୁ ଦେଖାଇଥିଲେ ମାଗୁଣୀ। ତେବେ ବ୍ଲକରେ ଥିବା କିଛି ପ୍ରଶାସନିକ ଅଧିକାରୀ ମାଗୁଣୀଙ୍କୁ ତୁମ ନାଁରେ କୌଣସି ଆବାସ ଯୋଜନାରେ କାର୍ଯ୍ୟାଦେଶ ନଥିବା କହିବା ସହ କୌଣସି କାଗଜପତ୍ର ବାହାରୁ ନଥିବା କହିଥିଲେ। ଅନ୍ୟପଟେ ଏହି ଘଟଣାରେ ସ୍ଥାନୀୟ ନୂଆଗାଁ ବ୍ଲକ ପ୍ରଶାସନ ନିଜେ ମାଗୁଣୀ ମଲ୍ଲିକଙ୍କୁ ଡାକି ବ୍ଲକରେ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ତେବେ କେଉଁ ପରିସ୍ଥିତିରେ ଓ କାହିଁକି ଏଭଳି ମାଗୁଣୀଙ୍କୁ ବ୍ଲକ ପ୍ରଶାସନ ଅବହେଳା କରୁଥିଲେ? ନିଜେ ମାଗୁଣୀ ବ୍ଲକ କାର୍ଯ୍ୟାଳୟକୁ ଗତ 2018 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହୋଇଗଲେଣି। ପ୍ରଶାସନ ତାଙ୍କ କଥାକୁ ଗୁରୁତ୍ୱ ଦେଉନଥିବା ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଭିନ୍ନକ୍ଷମ ମାଗୁଣୀ ମଲ୍ଲିକ। ଅନ୍ୟପଟେ ଭିନ୍ନକ୍ଷମ ଭତ୍ତା ଓ ଅଳ୍ପ କିଛି ଚାଉଳ ସରକାରଙ୍କ ତରଫରୁ ମିଳୁଥିବା ବେଳେ ଘର ଖଣ୍ଡିଏ ଯୋଗାଇ ଦେବାକୁ ମାଗୁଣୀ ମଲ୍ଲିକ ଦାବି କରିଛନ୍ତି।
ନାଁରେ ଗୋଟେ 2017-18ରେ ଗୋଟେ ୱାର୍ଡ଼ ଘର ୱାର୍କ ଦେଇଥିଲେ, କିନ୍ତୁ ସେଇଠି କମ୍ପ୍ୟୁଟର ବ୍ଲକକୁ ଯିବାରୁ କମ୍ପ୍ୟୁଟର ନାଁ ନାହିଁ ବୋଲି କହିଲେ। ମୋତେ କିଛି ନାହିଁ, ଖାଲି ଘର ଗୋଟେ ଦେଲେ ଭଲ ହୁଅନ୍ତା। ମୁଁ ତ ଭିନ୍ନକ୍ଷମ ଲୋକ, ଭତ୍ତା ପାଉଛି ଅବଶ୍ୟ। ପିଲା ଛୁଆ ଆଜ୍ଞା ତିନି ଚାରିଟା ଛୋଟ ଛୋଟ ସବୁ ହେଉଛନ୍ତି। ମୋ ମା କାଁ ଜଣେ କେତେ କଷ୍ଟ କରି ଚଳିବ? ମୋର ଚାରିଟା ଛୁଆ ଆଜ୍ଞା, ମୋର ଛୁଆମାନେ ଛୋଟ ଛୋଟ ହେଉଛନ୍ତି। ମୋ ସ୍ତ୍ରୀ ଜଣେ ଜଣେ ଲୋକ କେତେ କାମ କରିକି ମୋତେ ଚଳେଇବ? ତେଣୁକରି ମୋତେ ଯୁଆଡ଼େ ହେଉ ସରକାର ସାହାଯ୍ୟ ଟିକେ ଘର ଖଣ୍ଡେ ହେଇଥାନ୍ତା ବୋଲେ କିଛିଟା ଉପକୃତ ହେଇଥାନ୍ତି। ମୋତେ ଭିନ୍ନ ମୋତେ ଆଜ୍ଞା ୱାର୍କର ଦେଇଥିଲେ 18 ମାସରେ, ଡାକିକି ବ୍ଲକରେ ଦେଇଥିଲେ। ବିଡ଼ିଓ ବି ଥିଲେ ପରୀକ୍ଷିତ ଜେନା, କିନ୍ତୁ ସେଇଟା କାହିଁକି କଟିଲା ମୁଁ ଜାଣିପାରୁନି।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।